ଯେତେବେଳେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭିଡ଼ିଓଟି ଭାଇରାଲ ହେଇଛି, ଏଥିରେ ଥିବା ସମସ୍ତ କ୍ୟାରେକ୍ଟର ନିଜ ନିଜର ମୁହଁ ଖୋଲି ସାରିଛନ୍ତି, ନିଜ ନିଜର ମତ ରଖିସାରିଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍ ଯେ ଘଟଣାସ୍ଥଳରେ କ'ଣ ଘଟିଲା, ଆପଣଙ୍କୁ କାହିଁକି ମାଡ଼ ମରା ହେଲା, ଆପଣ କାହିଁକି ମାଡ଼ ଖାଇଲେ, ଆଉ ପୁରା ଘଟଣାଟି କ'ଣ ଥିଲା?
ମୁଁ ମୋର ନୂଆ ଫିଲ୍ମ ପାଇଁକି, ଯୋଉଟା ବାବୁସାନଙ୍କର ମୋର ଫିଲ୍ମ ଥିଲା ଆଉ ଯୋଉଥିରେ ମୁଁ ସହ ପ୍ରଯୋଜିକା ଥିଲି, କୋ ପ୍ରଡ୍ୟୁସର ଥିଲି, ସେଇ ଫିଲ୍ମ ବହୁତ ଗୁଡେ ଲାଙ୍ଗୁଏଜରେ, ଓଡ଼ିଆ, ତେଲୁଗୁ, ତାମିଲ ଆଉ ହିନ୍ଦୀରେ ହବାକୁ ଯାଉଥିଲା। ଫର୍ଷ୍ଟ ଟାଇମ୍ ଏଭର ଗୋଟେ ଓଡ଼ିଶାର ବହୁତ ବଡ ପ୍ରୋଜେକ୍ଟ, ଯୋଉଟା ମୁଁ ଏବେ ଆଉ କରିବି ନାହିଁ, I have called it off. ଆଉ ସେଇ କାମ ପାଇଁକି ମତେ, ଯେହେତୁ ବହୁତ ବର୍ଷା ହଉଥିଲା, as a co actor, as a friend of mine, ଯେହେତୁ ସେ ମୋର ଛୁଆବେଳର ବହୁତ ଭଲ ସାଙ୍ଗ, ହି ହ୍ୟାଡ୍ ଟୋଲ୍ଡ କି ମୁଁ ତମକୁ ପିକ୍ କରିନେବି। ମୁଁ କହିଲି ହଉ ଠିକ ଅଛି, ଆମେ ଏକା ସାଙ୍ଗରେ ଯିବା। ସୋ ମୁଁ ଏୟାରପୋର୍ଟ ତାଙ୍କରି ସାଙ୍ଗରେ ଯାଉଥିଲି ଆଣ୍ଡ ଗାଡିରେ ଆମର ବହୁତ ଲୋକ ବସିଥିଲେ। ଆଣ୍ଡ ମିନ୍ ୱାଇଲ୍ ତାଙ୍କ ବାପା, ତାଙ୍କର ବାପା ଯିଏ ଲଲିତ ଶତପଥୀ, ଦ ଯାହା ବି ଯିଏ ବି ସେ ଅଛନ୍ତି, ମାନେ ସିଏ ଆସିକି ମୋ କବାଟ ଖୋଲିଲେ। ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ କଥା ହୁଅନ୍ତୁ, ଅଙ୍କଲ କଥା ହୁଅନ୍ତୁ, let's speak, let's talk. ସେ ଡାଇରେକ୍ଟ ଆସିଲେ, ମୋ ସର୍ଟ ଭିଡ଼ିଲେ। ତାଙ୍କ ବାପା ଲଲିତ ଶତପଥୀ, ତାଙ୍କ ବାପାଙ୍କ ନାଁ, ସିଏ ଆସିକି ଆଗ ମତେ ଭିଡା ଓଟରା କଲେ। ତାପରେ ତୃପ୍ତି ତାଙ୍କ ହଜବେଣ୍ଡକୁ, ମାନେ ବାବୁସାନଙ୍କୁ ତାଙ୍କ ଡ୍ରେସ ଭିଡିଲେ, ତାଙ୍କୁ ରାମ୍ପୁଡା ରାମ୍ପୁଡି କଲେ, କୁଆଡେ ଯାଉଛୁ, କୁଆଡେ ଯାଉଛୁ, ତତେ ମନା କରିଥିଲି ଯିବୁନି ବୋଲି, କୁଆଡେ ଯାଉଛୁ? So all this nonsense things, ମାନେ ସେ ଯାହାବି ତାଙ୍କର ପର୍ସନାଲ ମ୍ୟାଟର ଯାହାବି, ସେଥିରେ ସେ ପଶିଲେ। କହିଲେ ଇଏ ମାନେ ବହୁତ ଗୁଡେ ପାଟିତୁଣ୍ଡ, ଅଭଦ୍ର ଭାଷା। ମୁଁ ତାଙ୍କୁ କହୁଛି ଯେ କଥା ହୁଅ, ମାନେ ଜଷ୍ଟ ସ୍ପିକ୍, କଣ କହିବାର ଅଛି କୁହ, ହାତ ଗୋଡ କାହିଁ ଚଲଉଛ? ତାପରେ ଦେଖିଲା ବେଳକୁ ଆଠଟା ଗୁଣ୍ଡା, ଆଉ ଆଠଟା ଗୁଣ୍ଡା
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଠଟା ଗୁଣ୍ଡା ଆସିକି ଜଣେ ଗୋଟେ ଗୁଣ୍ଡା କଣ କଲା, ମୋର ଡ୍ରେସ ପଛରୁ ଏମିତି ଭିଡିଲା ଆଉ ବହୁତ ଗୁଡେ ଲୋକ ସେଠି ଆସିକି, ଦେନ୍ ତାପରେ ତୃପ୍ତି ମାନେ ତାଙ୍କ ନିଜର ଯୋଉ lowest form of human being ଯୋଉଟା ଥାଏ, ସେଇ ସ୍ତରକୁ ପଳେଇଲେ। ଯେତେବେଳେ ବାବୁସାନ ବି ତାଙ୍କୁ କହୁଥିଲେ କି ଆରେ ରହ ରହ, ଏମିତି କାହିଁ ହଉଛୁ, ଏମିତି କାହିଁ ହଉଛୁ, ଟିକେ ଧୈର୍ଯ୍ୟ ଧର, କଥା ହ, କଣ ହେଇଛି, it is a misunderstanding, ରହ ରହ ରହ। ସେ ସେଇ ଟାଇମରେ ଆହୁରି ଜୋରେ ଜୋରେ ତାଙ୍କ ବେକରେ ଏଇଠି ପୁରା ଚିରି ଦେଇଛନ୍ତି। ତାଙ୍କ ବାବୁସାନଙ୍କ ବେକରେ ଏଇଠି ପୁରା ଖଣ୍ଡିଆ, ତାଙ୍କ ଡ୍ରେସ ସାରା ଚିରା, ତାଙ୍କ ନଖ ଗଳେଇଛନ୍ତି ମତେ। ଇନଫ୍ୟାକ୍ଟ ମୋର ଏଇଠି ନଖ ଆଉ ସବୁ ମୁହଁ ସାରା ଦାଗ ହେଇଛି।
ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ମ୍ୟାଡ଼ାମ ଝଗଡ଼ା କରୁଥିଲେ, ଆପଣଙ୍କୁ କିଏ ସେଠି ମାଡ଼ ମାରିଲେ? ଆପଣଙ୍କ ବାପା ଯୋଉ ଥାନାର ଦ୍ୱାରସ୍ଥ ହେଲେ, ରିପୋର୍ଟ କଲେ, ଆପଣଙ୍କୁ ସେ ଜାଗାରେ କିଏ ମାଡ଼ ମାରିଛନ୍ତି କି? ଆପଣଙ୍କୁ କିଏ ଟଣା ଓଟରା କରିଛନ୍ତି କି?
ଲଲିତ ଶତପଥୀ, ତାଙ୍କ ବାପା ଯିଏ ଲଲିତ ଶତପଥୀ ଆଉ ସିଏ ନିଜେ ବି ଆଉ ଗୁଣ୍ଡା ଦି ଜଣ ଥିଲେ, ମୁଁ ତାଙ୍କ ନାଁ ଜାଣିନି। ସେ ଯେତେବେଳେ ମତେ ପୁରା ଧରିଲେ, ମୋ ପାଖରେ ଆଉ କିଛି ଉପାୟ ନଥିଲା, ମୁଁ ବଜେଇ ଦେଇଥାନ୍ତି, ମୁଁ ବହୁତ ଜୋରେ, ମୁଁ ବହୁତ ବଢିଆ ମାନେ ଚୁଟି ଓପାଡି ଦେଇଥାନ୍ତି। କିନ୍ତୁ ମୋର ନା ସେଠି ମତେ ଲାଗିଲା କି ହଁ ବୋଧେ କଣ ଗୋଟେ ମାନେ ବହୁତ ମାନେ ଗୋଟେ ଇମୋସନ ର ଗୋଟେ ବର୍ଷ୍ଟ ଆଉଟ ହେଲା। But that is not the way you treat with anybody, any human being on this planet. You cannot take law into your hands. ତମେ ଆଇନକୁ କେବେ ବି ହାତରେ ନେଇପାରିବ ନାହିଁ। And she did the same. ତାଙ୍କ ବାପା ଯିଏ ଲଲିତ ଶତପଥୀ, ଆଉ ଥରେ କହିବି ତାଙ୍କ ନାଁ, କାରଣ ମୋ ବାପା ବୟସର ହେବେ ସେ। ସିଏ ମୋ ଗୋଟେ ମାନେ ତାଙ୍କ ଝିଅ ମୋଠୁ ବୋଧେ ଆଉ 5-6 ବର୍ଷ ବଡ। ସେ ଗୋଟେ ନିଜେ ଜଣେ ଗୋଟେ ଝିଅର ବାପା ହେଇକି ମୋ ଡ୍ରେସ ଭିଡିଲେ, like he literally pulled me from my T-shirt. ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ, ଅଙ୍କଲ, ଅଙ୍କଲ ରୁହନ୍ତୁ ନା, ଏବେ ତ ମଜା ଆସିବ, ଏବେ ତ ମଜା ଆସିବ, ଯାଉ ମୋ ଆତ୍ମା ଶାନ୍ତି ହେଇଗଲା। Something he said which was so cruel.
ତ ପ୍ରକୃତି, ଆପଣ ଏବେ ଯୋଉ ଆଲିଗେସନ କରୁଛନ୍ତି, ଏହା ଗୋଟେ ଛୋଟ ଆଲିଗେସନ ନୁହେଁ, ବହୁତ ବଡ଼ ଆଲିଗେସନ। ତେବେ ଯେଉଁ ଭିଡ଼ିଓ ସବୁ viral କରାଯାଇଛି, ଆପଣ ଭାବୁଛନ୍ତି କି ଯେଉଁ ସବୁ ଭିଡ଼ିଓ ଗଣମାଧ୍ୟମକୁ ଆସିଛି, ଯେଉଁ ସବୁ ଭିଡ଼ିଓ ନିଆଁ ଭଳି ଭାଇରାଲ ହେଉଛି, ଯେଉଁ ସମୟରେ ଆପଣଙ୍କୁ ମାଡ଼ ମରାଯାଉଛି, ସେଥିରେ କେବଳ ଗୋଟିଏ ଚେହେରା ପଦାକୁ ଆସୁଛି, ଯେଉଁ ସମୟରେ ବାବୁସାନଙ୍କ ପତ୍ନୀ ବାବୁସାନଙ୍କୁ ଏବଂ ଆପଣଙ୍କୁ ମାଡ଼ ମାରୁଥିବାର ଚିତ୍ର ପଦାକୁ ଆସିଛି।
ବହୁତ ବଡ allegation ସେଥିପାଇଁ ବି ମୋ ବାପା ମା, ମୋ ନନା ବୋଉ ଯାଇକି ଥାନାରେ ଏଇ allegation ଟା ଦେଇ ସାରିଲେଣି।
କିନ୍ତୁ ଆପଣ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ
ମାଡ଼ ମାରି ନାହାନ୍ତି, ମାଡ଼ ମାରି ନାହାନ୍ତି, ସେ ଚୁଟି ଧରିଲେ। ସେ ମାଡ଼ ମାରିଥିଲେ ମୁଁ ମାନେ ସେ ମାଡ଼ ମାନେ ତାଙ୍କ ନଖ ଫକ ସବୁ, ମାନେ ମୋର ଚାରିଆଡେ ତାଙ୍କ ନଖ ଦାଗ, ସେ ରାମ୍ପୁଥିଲେ ଆଉ ମୋ ଚୁଟିଟାକୁ ଯୋଉ ଜୋରେ ଭିଡିକି ଧରିଥିଲେ, ସେଇଟା ମୋର ମାନେ କୁହନ୍ତି ଯୋଉ କଣ ତାକୁ କୁହନ୍ତି, ମାନେ ମୁଁ ଯେତେ ଛଡେଇବା ପାଇଁ ବି ଚେଷ୍ଟା କରୁଥିଲି, ସେ ଛାଡୁ ନଥିଲେ। ସେଟା
ଏତେ ରାଗ କଣ ପାଇଁ ଆପଣଙ୍କ ଉପରେ ତାଙ୍କର?
ତାଙ୍କର ସେଟା ସେତିକି ତାଙ୍କ ଅପବ୍ରିଙ୍ଗିଂ, ତାଙ୍କ ଘରେ ଯାହା ଶିଖା ହେଇଛି ସେ ସେଇଆ ହିଁ କଲେ। ଗୋଟେ ଝିଅକୁ କେମିତି ବ୍ୟବହାର କରାଯାଏ ସେ ଯାହା ଶିଖେଇଛନ୍ତି ତାଙ୍କ ଘରେ, ମେ ବି ତାଙ୍କର ଫାଦର ମଦର ଏମିତି ଟ୍ରିଟ୍ କରୁଥିବେ ତାଙ୍କ ଦୃଷ୍ଟି ସାଙ୍ଗରେ। ଆଉ ସେଇଠି ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ନିଜ ହଜବେଣ୍ଡ ସିଏ କହୁଛନ୍ତି, ସେ ତାଙ୍କୁ ନେହୁରାଉଛନ୍ତି, ସେ କହୁଛନ୍ତି, ରହ ଟିକେ ରହ, ମୋ କଥା ଟିକେ ଶୁଣ, ସେ କିଛି କରିନି, ତୁ ମୋ କଥା ଟିକେ ଶୁଣ। She was not ready to listen, not her, not her father. ଆଉ ଯୋଉ ସବୁ ଗୁଣ୍ଡା ମାନେ ଆସିଥିଲେ, ମୋ ଚୁଟି ଧରିଲା ଭିତରେ ମୋ ସାଙ୍ଗେ ସେଲଫି ନଉଥିଲେ। ଆମେ କୋଉ ସମାଜରେ ରହୁଛେ? ହଉ ଠିକ ଅଛି, ତମକୁ ଅସୁବିଧା ଥିଲା, ମୋ ନାଁରେ ଯାଇକି ଫାଇଲ କଲନି, କୋର୍ଟରେ କେସ୍ କଲନି, ରାସ୍ତା ଉପରେ ଆସିକି ନଙ୍ଗଳା ହବାକୁ କଣ ତମର ମାନେ କଣ ଥିଲା? ହେଇଗଲା, ଏବେ ସରିଗଲା, ଭିଡିଓ ସମସ୍ତେ ଦେଖିଦେଲେ। I think this show is over right now.
ନାଇଁ, ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ପ୍ରକୃତି, ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ଯେ ଆପଣ ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ଯେମିତିକି ବାବୁସାନଙ୍କ ପତ୍ନୀ ଗତକାଲି ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ତାଙ୍କ ଘର ଭାଙ୍ଗିଛନ୍ତି ବା ଆପଣ ତାଙ୍କ ଲାଇଫକୁ ଆସିବା ପରେ ତାଙ୍କ ଲାଇଫଟି ଖରାପ ହେଇଯାଇଛି।
ଏବେ ଯାହା କରିବେ ଆଇନ କରିବ।
ତାଙ୍କ ଭଉଣୀ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଥିଲେ। ହୁଏତ ତାଙ୍କ ମା ଆପଣଙ୍କ ନାଁ ନେଇନାହାନ୍ତି। ଏ ଅଭିଯୋଗ ମଧ୍ୟ ଆସିଥିଲା 7 ଦିନ ତଳେ। ଆପଣ ତାଙ୍କ ଘର ଆଗରେ ଯାଇକି ହଙ୍ଗାମା କରିଥିଲେ, ବାବୁସାନ ଫୋନ୍ ଉଠାଉନଥିଲେ ବୋଲି। ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି?
ଶୁଣନ୍ତୁ, ଆଲିଗେସନ୍ସ ଲଗେଇଛନ୍ତି କଣ କଣ ସବୁ କି ମୁଁ କଣ ତା ପଇସାରେ ଇଏ ଏମିତି। ମୋ ବାପା ଆଜ୍ଞା ମନ୍ମଥ ମିଶ୍ର, ପଇସାର ନା ଅଭାବ ଅଛି। ମୁଁ ନିଜେ ପ୍ରକୃତି ମିଶ୍ର, ମୁଁ ଚଳୁଛି ବମ୍ବେରେ। ମୋର ମାନେ ମୁଁ ମୋ ମାସକୁ ଯେତିକି କମଉଛି, ସେତିକିରେ ବୋଧେ ମୁଁ ଚାରିଟା ପିଲାଙ୍କୁ ଚଳେଇ ପାରିବି। ଆଉ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦିନ ଏମିତି ବି ଥିଲା ଯୋଉଠି ସେମାନେ ବାବୁସାନଙ୍କର କାର୍ଡ ବାର୍ଡ ବ୍ଲକ୍ କରିଦେଇଥିଲେ ଆଣ୍ଡ ମୁଁ ସେଠି ଆଜ ଅ ଫ୍ରେଣ୍ଡ ତାଙ୍କୁ ହେଲ୍ପ କରିଛି। Let me just be very clear about it, right? So ପଇସା ପତ୍ର କଥା ତ ମତେ ଆଜ୍ଞା ଜମା କୁହନ୍ତୁନି। ମୁଁ ଚୁପ୍, ମୁଁ ଏତେ ନାଟକ କରିପାରିବିନି। ମୁଁ କେବଳ ଅଭିନୟ ମୋର ଚଳଚ୍ଚିତ୍ରରେ କରେ। ଏଇ ସବୁ ଯୋଉ ଜିନିଷରେ ସବୁ ମାନେ ସମସ୍ତେ ଆସିକି ଯୋଉ ଯୋଉ ଭଳି ପ୍ରକାରର ଆଲିଗେସନ୍ସ ଲଗଉଛନ୍ତି, ସେଇଟା ଆଜ୍ଞା ତାଙ୍କର ତାଙ୍କ ଘର ଆଣିକି ସେ ବାହାରେ ପକଉଛନ୍ତି। ମୋର ଆଜ୍ଞା କିଛି କହିବାର ନାହିଁ ସେଥିରେ।
ଓକେ, ଆଉ ଏଇ ଯୋଉ ଅଭିଯୋଗଟି ଗୋଟେ ଆସିଛି, ଗୋଟେ ସବୁଠୁ ବଡ଼ ଅଭିଯୋଗ ଯେ ଆପଣଙ୍କ ସହିତ ବାବୁସାନଙ୍କୁ ନେଇକି ଯେଉଁ ସମ୍ପର୍କର କଥା କୁହାଯାଉଛି, ବିଭିନ୍ନ ସମୟରେ ଗୋଆ ବୁଲୁଛନ୍ତି, ମୁମ୍ବାଇ ବୁଲୁଛନ୍ତି, ପୁରୀରେ ହୋଟେଲରେ ବୁଲୁଛନ୍ତି, ବିଭିନ୍ନ ଜାଗାରେ ବୁଲୁଛନ୍ତି, ଆପଣ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଏ ଘଟଣାକୁ କେମିତି କ୍ଲାରିଫାଏ କରିବେ? କ'ଣ ସତ ଆପଣ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ?
ମୁଁ ଆଜ୍ଞା ବମ୍ବେରେ ରୁହେ। ପ୍ରଥମ କଥା, ମୁଁ ଏଇଠି ରୁହେ ନାହିଁ। ମୁଁ ଯେତେବେଳେ ଏଠିକି ଆସେ, ମୁଁ ମୋ କାମ କରେ as an actor, as an artist. ମୁଁ କେତେବେଳେ କୋଉଠିକି ଯିବି ମିଟିଂ ପାଇଁ କି ସ୍କ୍ରିପ୍ଟ ରିଡିଂ ପାଇଁ, ସେଠି ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଥାନ୍ତି। କୋଉ କୋଉ କାମରେ ସିଏ ଥାନ୍ତି, କୋଉ କୋଉ କାମରେ ମୁଁ ମୋର ଅଲଗା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଥାଏ, ମୁଁ ମୋ ଅଲଗା କଲିଗ୍ସ ମାନଙ୍କ ସାଙ୍ଗରେ ଥାଏ। ତାଙ୍କର କନଷ୍ଟାଣ୍ଟ ଥଟ୍ ଅଫ୍ କଣ ତାକୁ କୁହନ୍ତି, ମାନେ insecurity maybe, jealousy maybe, whatever, I don't know. ସେ ସହି ପାରୁନାହାନ୍ତି କି ଯାହା ବି ଯୋଉ ବି ରିଜନ ପାଇଁ। ଆପଣ ଯେବେ ବି ବାବୁସାନ ଯେବେ ବି ଆସିବେ ଆପଣଙ୍କୁ ବାଇଟ୍ ଦେବା ପାଇଁ, ଆପଣ ତାଙ୍କୁ ଆଜ୍ଞା ପଚାରିବେ ଯେ ଆକ୍ଚୁଆଲି କଣ ଘଟଣାଟା। ସିଏ ବୋଧହୁଏ ସବୁଠୁ ବେଷ୍ଟ ଆନ୍ସର ଦେଇପାରିବେ। ଆଉ ଲିଭ୍ ଇନ୍ ରିଲେସନସିପ କଥା ଯୋଉଠି ପଡିଛି, ମୁଁ ଆଜ୍ଞା ରୁହେନି ଓଡିଶାରେ ଆଜ୍ଞା, ମୁଁ ବମ୍ବେରେ ରୁହେ। ମୁଁ ସେଇଠି ମୁଁ ବହୁତ ଶାନ୍ତିରେ ରୁହେ। ମୁଁ ଏଠିକି ଆସେ, କାମ କରେ। ମୁଁ କାମ କରିକି ବହୁତ ବହୁତ ଖୁସିରେ ଏଇଠୁ ପଳାଏ। ତାପରେ ପୁଣି ସେଠି ମୋର ବହୁତ ସାରା ସୁଟ୍ସ, ବହୁତ ସାରା film, every time I am always busy. But ଏଇ ଯୋଉ ବେକାର ବେକାର allegations about live in relationship, ମୁଁ କାହିଁ ତାଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପରେ ରହିବି?
ଆପଣ ବାବୁସାନଙ୍କ ସହିତ କେବେଠୁ ମାନେ ଅଧିକ ମିଳାମିଶା ଆରମ୍ଭ କରୁଛନ୍ତି? ଏଇ ମୁଭି ପିରିୟଡ଼ ଭିତରେ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ହବ, ଯାହାକୁ ନେଇକି ସେମାନେ ଏତେ ପ୍ରଶ୍ନ ଉଠାଉଛନ୍ତି।
ବହୁତ ଭଲ ସାଙ୍ଗ, ଏବେ ବି ବହୁତ ଭଲ ସାଙ୍ଗ ହେଇକି ଥିଲୁ। ଆମେ କାମ କଲୁ ଯେତେବେଳେ ଏକାଠି, ଯେତେବେଳେ ମୋର କାମ କିଛି ବାହାରକୁ ଆସିଲା ଆଣ୍ଡ ଦେନ୍ ଆମେ ପୁଣି ଆଉଥରେ ଦେଖା ହେଲୁ ଆଣ୍ଡ କଥା ହେଲୁ, ସେତେବେଳେ ସିଏ ନିଜେ ହିଁ କହିଲେ କି ଚାଲ ଏ ଗୋଟେ ଫିଲ୍ମ କରିବା ଯୋଉଟା ଆମେ ବାହାରେ ରିପ୍ରେଜେଣ୍ଟ କରିପାରିବା, ତମେ ନେଇକି ବାହାରେ ରିପ୍ରେଜେଣ୍ଟ କରିପାରିବ। That was the only intention of me doing films with him, so that ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ଯାଇପାରିବ, ବହୁତ ଗୁଡେ କଣ୍ଟେଣ୍ଟ ବାହାରକୁ ବାହାରି ପାରିବ। So that was the only intention and we were very good friends. ଆଉ ତା ଭିତରେ ଏଇ ଯୋଉ ବି ସେମାନେ ଆଲିଗେସନ୍ସ ବଗେରା ପଇସା ପତ୍ରକୁ ନେଇକି ଲଗୁଛନ୍ତି, ଆଜ୍ଞା ବୁଲସିଟ୍। ମୋ ପାଖରେ ଏତିକି ପଇସା ଅଛି, ମୁଁ ଚାରି ଜଣଙ୍କୁ ଚଳେଇ ପାରିବି। ମୋ ବାପା ମା ସମସ୍ତେ ବହୁତ ସକ୍ଷମ ମତେ ଚଳେଇବା ପାଇଁ। ସେମାନେ ରାଦର ତା କାର୍ଡ ବାର୍ଡ କଣ ବ୍ଲକ୍ କରିଥିଲେ ମଝିରେ and he did not have money that time and I was helping him as a friend. So yes, ମୁଁ ଆଉ ୟାଠୁ ବେଶୀ କିଛି କହିବା ପାଇଁ ଚାହୁଁନି। ଯିଏ ଆପଣ ଯିଏ ମାନେ ଯୋଉମାନେ ବି ଭିଡିଓ ଦେଖିଛନ୍ତି, ସେମାନେ ବୁଝି ସାରିଲେଣି ଯେ କାହା ସାଙ୍ଗରେ କଣ
ତାଙ୍କ ଭଉଣୀଙ୍କର ଗୋଟେ ଆଲିଗେସନ ଥିଲା ପ୍ରକୃତି ମ୍ୟାଡମ ଯେ ଆପଣ ତାଙ୍କ ପଇସାରେ ଅୟସ ଆରାମ କରୁଥିଲେ, କିନ୍ତୁ ଆପଣ କହୁଛନ୍ତି ସିଏ ବି ଆପଣଙ୍କଠୁ ପଇସା ନେଇଛନ୍ତି।
ସେଇଟା ବହୁତ clearly ବୁଝିପାରିବେ।
ତ ପଇସା ନେଲେ ଆପଣଙ୍କଠୁ ସେ ଫେରାନ୍ତି ନା ଫେରାନ୍ତି ନାହିଁ ଆଉ?
କରନ୍ତୁ, ସେ କୋଉଠି ପଇସା ମୁଁ ଟ୍ରାନଜାକ୍ସନ କରିଛି, କୋଉଠି ସେ ମତେ ପଇସା ଦେଇଛନ୍ତି। ଆପଣ ଯେବେ ନେକ୍ସଟ ଟାଇମ ବାବୁସାନଙ୍କ ସାଙ୍ଗରେ କଥା ହେବେ, ତାଙ୍କୁ ପଚାରିବେ ଯେ ଏମିତି କେବେ କିଛି ହେଇଥିଲା କି ଯେ ଆପଣ ଆପଣଙ୍କ ଫ୍ରେଣ୍ଡ ପ୍ରକୃତିଠୁ କୌଣସି ମାନେ କୌଣସି ପ୍ରକାରର ହେଲ୍ପ ନେଇଥିଲେ, ଆପଣ ପଚାରିଦେବେ।